ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ଗଜପତି ଜିଲ୍ଲା। ଗାଁ, ପଞ୍ଚାୟତ, ବ୍ଲକ ଓ ସହର ସବୁଠାରେ ରାଜନୈତିକ ଚର୍ଚ୍ଚା। ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବାଠାରୁ ପଞ୍ଚାୟତ, ବ୍ଲକ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଗତ 2 ଦିନ ହେବ ଜିଲ୍ଲା ପରିଷଦ ସଭ୍ୟସଭ୍ୟା ପାଇଁ କୌଣସି ନାମାଙ୍କନ ପତ୍ର ଦାଖଲ ହୋଇନଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ଏକାଥରକେ 6 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେପି, ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରିନଥିବା ସ୍ଥଳେ ଆଜି କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ପରିଷଦ ଜୋନ୍ 9 ପାଇଁ ରାଜୀବ ମଲ୍ଲିକ, ଜୋନ୍ 3 ପାଇଁ ରେଣୁକା ପାତ୍ର, ଜୋନ୍ 13 ପାଇଁ ମହେଶ୍ୱରୀ ଦେବୀ, ଜୋନ୍ 14 ପାଇଁ ସୁପ୍ରିୟା ପ୍ରଡ଼ିଆମୀ, ଜୋନ୍ 10 ପାଇଁ ଗୌରୀଶଙ୍କରୀ ପ୍ରଧାନୀ ଏବଂ ଜୋନ୍ 8 ପାଇଁ ରୀନା ପ୍ରଧାନ ନାମାଙ୍କନ ଦାଖଲ କରିଛନ୍ତି। କୋଭିଡ ନିୟମ ବଳବତ୍ତର ରହିଥିବାରୁ କଟକଣା ମଧ୍ୟରେ ବିନା ସମର୍ଥକରେ ସମସ୍ତ ପ୍ରାର୍ଥୀ ଆଜି ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।